ଦିନରେ ନୁହେଁ, ରାତିରେ ଚାଲାଣ ହେଲା ଚୁଡ଼ା। ସରକାରୀ ବାବୁଙ୍କ ଇସାରାରେ ସରକାରୀ ଜିପ୍ରେ ଏଭଳି କାର୍ଯ୍ୟ ହୋଇଛି। ନିମାପଡ଼ା ବ୍ଲକ ଅଫିସ ଷ୍ଟକ୍ ରୁମ୍ରୁ ବାତ୍ୟା ଫନି ପାଇଁ ଆସିଥିବା ବସ୍ତା ବସ୍ତା ଚୁଡ଼ାକୁ ଅନ୍ୟ ଜାଗାକୁ ଚାଲାଣ କରାଯାଇଛି। ବିପନ୍ନଙ୍କ ପାଇଁ ଆସିଥିବା ବସ୍ତା ବସ୍ତା ଚୁଡ଼ା ଖତ ଖାଉଥିବା ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆ କ୍ୟାମେରାରେ କଏଦ ହେବା ପରେ ତରବରିଆ ଭାବରେ ଏଭଳି ପଦକ୍ଷେପ ନେଇଛନ୍ତି ନିମାପଡ଼ା ବ୍ଲକ କର୍ତ୍ତୃପକ୍ଷ। ଏନେ ବିଡିଓ ମୁହଁ ଖୋଲିବାକୁ ନାରାଜ। ସେପଟେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ବାତ୍ୟା ବିପନ୍ନଙ୍କ ପାଇଁ ଆସିଥିଲା, ହେଲେ ବାଣ୍ଟିଲେନି। ଷ୍ଟୋର ରୁମ୍ରେ ରହି ନଷ୍ଟ ହେଲା ବସ୍ତା ବସ୍ତା ଚୁଡ଼ା। ଜଣାପଡ଼ିବା ପରେ ତରବରିଆ ଭାବେ ରାତି ଅଧିଆ କରିଦେଲେ ଚାଲାଣ। ଏଭଳି କାରନାମା କରିଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ପ୍ରଶାସନ। ଲୋକଙ୍କ ପାଇଁ ଆସିଥିବା ରିଲିଫ ଚୁଡ଼ା ବ୍ଲକ ଅଫିସରେ ଖତ ଖାଉଥିବା ନେଇ ଶୁକ୍ରବାର ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ତରବରିଆ ଭାବେ ସରକାରୀ ଜିପ୍ରେ ଗଚ୍ଛିତ ଚୁଡ଼ାକୁ ଚାଲାଣ କରିଦେଇଛନ୍ତି ବ୍ଲକ ପ୍ରଶାସନ। ତେବେ ଏ ଘଟଣାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଖାଲି ଚୁଡ଼ା ନୁହେଁ, ବିପନ୍ନଙ୍କ ପାଇଁ ଆସିଥିବା ସବୁ ରିଲିଫ ସାମଗ୍ରୀକୁ ବିକ୍ରି କରିଦିଆଯାଇଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ନା, ବାତ୍ୟା ସମୟରେ ଚୁଡ଼ା ପାଇନଥିଲେ। ଇଏ ରାତିରେ ଏଠି କାଲି ରାତିରେ ବି ଅନ୍ୟତ୍ର କୁଆଡ଼େ ନେଇଯାଇଛନ୍ତି। ଚୁଡ଼ା ବିସ୍କୁଟ ପୁରା ମଜୁଦ ଏଠି ଥିଲା, କୌଣସି ଜନସାଧାରଣ ପାଇନାହାନ୍ତି। ଏଥିପାଇଁ ସମସ୍ତଙ୍କର ଯେତେ ଆପତ୍ତି ଅଭିଯୋଗ କଲେ ମଧ୍ୟ ତା କଥା କେହି ଶୁଣୁନାହାନ୍ତି। ଜିଲ୍ଲାପାଳ ଯଦି ଏହାର ତଦନ୍ତ କରନ୍ତେ, ଆର ସତ୍ୟାସତ୍ୟ ପ୍ରକାଶ ପାଆନ୍ତା।
9 ନମ୍ବର ୱାର୍ଡ଼ରେ ଏମିତିକି ପଲିଥିନ୍ ବି ଦିଆହେଇନି। ଗୋଟେ ପଲିଥିନ୍ ଦୁଇ ଫାଳ କରାହେଇକି ଲୋକଙ୍କୁ ଦିଆହେଇଛି। ଚୁଡ଼ା ତ ବହୁତ ଦୂରର କଥା, ଚୁଡ଼ା କାହାକୁ ଗୋଟେ କିଲୋ ବି ଦିଆହେଇନି। କିଛି ଲୋକଙ୍କୁ ସହାୟତା ନାହିଁ। ଏପର୍ଯ୍ୟନ୍ତ ବି ଲୋକଙ୍କୁ ଘର ଭଙ୍ଗା ପଇସା ଠିକ୍ ସେ ମିଳିନି। ତଦନ୍ତ ହେବା ଦରକାର। ତଦନ୍ତ ହେଲେ ହିଁ ପ୍ରକୃତ ଦୋଷୀ ଦଣ୍ଡ ପାଇବ।
ସେପଟେ ଘଟଣାକୁ ନେଇ ବ୍ଲକ ପ୍ରଶାସନ ମୁହଁ ଖୋଲିବାକୁ ନାରାଜ। ଏନେଇ ବିଡିଓଙ୍କ ପ୍ରତିକ୍ରିୟା ନେବାକୁ ସବୁ ପ୍ରକାର ଚେଷ୍ଟା କରାଯାଇଥିଲେ ବି ବିଫଳ ହୋଇଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ଏ ଘଟଣାର ତଦନ୍ତ ନିଜେ ଜିଲ୍ଲାପାଳ କରାଇଲେ ସବୁ ସତ ପଦାକୁ ଆସିବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ଚୁଡ଼ା କିନ୍ତୁ ଏଠି ଖତ ଖାଉଛି, ଚାଉଳ ଖତ ଖାଉଛି, କିନ୍ତୁ ଲୋକଙ୍କୁ ଦିଆହେଉନି। ସେଗୁଡ଼ା ବିକ୍ରି ହେଉଛି, ଯାଇକି ବାହାରେ ବିକ୍ରି ହେଉଛି। ଆଜ୍ଞା, କାଲି ରାତିରେ ଆମେ ପ୍ରତ୍ୟେକ ଦିନ ଆପଣ ଜଗିଲେ ଏଠି ଆପଣ ସବୁ ପାଇବେ। ଖାଲି ଚୁଡ଼ା କାଲି ଗଲା ନୁହଁ, ପଲିଥିନ୍ ଯାଉଛି, ସବୁ ଯାହା ଯାହା ସବୁ ଆସିଥିଲା ବାତ୍ୟା ବେଳେ ସବୁ ବିକ୍ରି କରୁଛନ୍ତି ଏମାନେ ବାହାରେ ନେଇକି। ହଁ, ନିଶ୍ଚିତ ଅଫିସର ତ ସବୁ, ତେଣୁ 5T ଏଠି କ'ଣ କଥା ଅଛି? ଲୋକ କେଉଁ ଲୋକ ଏଠି ନ୍ୟାୟ କ'ଣ ପାଉଛନ୍ତି? ସେଗୁଡ଼ା ଖାଲି ପ୍ରହସନ, ଆଉ କିଛି ନାହିଁ।
ବାତ୍ୟା ପରବର୍ତ୍ତୀ ସମୟରେ ଖାଦ୍ୟ ପାଇଁ ଲୋକେ ଡହଳ ବିକଳ ହେଉଥିଲେ। ହେଲେ ରିଲିଫରେ ଆସିଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ଚୁଡ଼ାକୁ କାହିଁକି ଗଚ୍ଛିତ ରଖାଯାଇଥିଲା, ଏବେ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏଭଳି କାମ କରିଥିବା ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।